ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ। ଶ୍ରୀମନ୍ଦିର କେମିତି ଆଜି ପୁରା ଭକ୍ତମାନଙ୍କ ମନ ଭିତରେ ଗୋଟିଏ ଭାବ ଜାଗରଣ ହେଇଛି। ଶ୍ରୀମନ୍ଦିରରେ ଆଜି ଜନ୍ମ, ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ ହେବ। କହ୍ନେୟା ଆଜି ଜନ୍ମ ନେବେ। ଯିଏ ଯିଏ ସିଏ ସିଏ ଆଉ ଜଣକୁ ଜନ୍ମ ଦେବେ। ଗୋଟେ କଥା ଅଛି, ଜଗନ୍ନାଥ ଏ ଷୋଳ କଳା ତହୁଁ କଳା ଏ ନନ୍ଦବଳା। ଆଜି ଜଗନ୍ନାଥ ମହାପ୍ରଭୁ ଆଜି କହ୍ନେୟାକୁ ଜନ୍ମ ଦେବେ। ଇଏ ଯେଉଁ ବିଚାର, ଇଏ ଯେଉଁ ବିଧି, ଏ ଯେଉଁ ପରମ୍ପରା, ଇଏ ସାରା ବିଶ୍ୱରେ କୌଣସି ମନ୍ଦିରରେ ନାହିଁ। ଆଜି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ସରିଯିବ, ଦକ୍ଷିଣ ଘରୁ ମଦନ ମୋହନ ଉଲଗ୍ନ ଅବସ୍ଥାରେ ଯିବେ। ଆଉ ଶ୍ରୀମନ୍ଦିରର ଯେଉଁ ପିଣ୍ଡିଟି, ଶ୍ରୀମନ୍ଦିରର ଯେଉଁ ଅଛି ଜନ୍ମପିଣ୍ଡି, ସେ ଶ୍ରୀମନ୍ଦିରର ଜନ୍ମପିଣ୍ଡିରେ ମହାପ୍ରଭୁଙ୍କର ଆଜି ଏଇ ବିଧି ବିଚାର ପାଳନ କରାଯିବ। ଆଉ ମହାଜନ ପୁଷ୍ପାଳକ ସେବକ ଆଜି ସେଠି ଉପସ୍ଥିତ ଥିବେ ଏବଂ ସେଇଠାରେ ଦେବକୀ ବସୁଦେବଙ୍କର ରୂପରେ ଦୁଇ ଜଣ ସେବାୟତ ସେଠି ଉପବିଷ୍ଟ ଥିବେ ଏବଂ ଜଣେ ଜଣଙ୍କର ଅଣ୍ଟା ଧରି ସେ ପ୍ରସବ ବେଦନାକୁ ସେଠି ପ୍ରତୀକାତ୍ମକ ଭାବରେ ଦର୍ଶାଇବେ। ଆଉ ଗୋଟେ କଥା ଅଛି ଯେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆଜି ଜନ୍ମ ଦେବେ, ସେତେବେଳେ ଜନ୍ମ ବା ପ୍ରସବ ବେଦନାକୁ ପ୍ରଶମିତ କରିବା ପାଇଁ ଗେଉଟ ଫଳଟିଏ ଆଜି ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଏବଂ କହ୍ନେୟା ଯେତେବେଳେ ମହାପ୍ରଭୁ ଦେବକୀଙ୍କ ଗର୍ଭରୁ ଯେତେବେଳେ କୃଷ୍ଣ ଜନ୍ମ ହେବେ, ଯିବେ ଶ୍ରୀମନ୍ଦିର ଭିତରେ ଥିବା ନାଭିକଟା ମଣ୍ଡପ, ନାଭିକଟା ମଣ୍ଡପରେ ନାଭି କଟା ହେବ ପ୍ରଭୁଙ୍କର। ତାପରେ ପ୍ରଭୁ ଆସିବେ ମଣ୍ଡପକୁ ଏବଂ ଶ୍ରୀମନ୍ଦିରରେ ଆଜି ପୁରା ସବୁ ଭକ୍ତମାନଙ୍କର ଏକ ଭାବାବିବେଗ ଅଛି, ଭକ୍ତମାନଙ୍କର ଏକ, ଏବଂ ଏ ନୀତିଟି ସର୍ବସାଧାରଣଙ୍କ ପାଇଁ ଦର୍ଶନୀୟ ନୁହେଁ, ସର୍ବସାଧାରଣଙ୍କ ପାଇଁ ଏଇଟା ଦେଖିବାର କଥା ନୁହେଁ, ଦେଖିପାରିବେ ନାହିଁ। କିନ୍ତୁ ଏହା ଗୁପ୍ତ ନୀତି। ଏ ଗୁପ୍ତ ନୀତିରେ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ ପାଳନ ହେବ ଏବଂ ଶ୍ରୀମନ୍ଦିର ଆଜି କେମିତି କେଜାଣି ଭାବଗମ୍ଭୀର ହୋଇ ଉଠିଛି ଏବଂ ସବୁଠି ସବୁ ଜାଗାରେ ଭକ୍ତମାନେ ଗୋଟିଏ ଏକରି ସ୍ୱରରେ କହୁଛନ୍ତି, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଜି ଗୋବିନ୍ଦ ନନ୍ଦ କୋଳରେ ଜନ୍ମ ହେଇଛନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆଜି ନନ୍ଦ ମହାରାଜ ଆଜି ଆନନ୍ଦ ମୁଖରିତ ହେଇ ଉଠୁଛି ତାଙ୍କ, ଆଜି ନନ୍ଦ ମହାରାଜାଙ୍କ ପାଖରେ ଆନନ୍ଦ ମୁଖରିତ ହୋଇ ଉଠୁଛି, କାରଣ ଗୋବିନ୍ଦ ଆଜି ଜନ୍ମ ନେଇଛନ୍ତି। ଯେଉଁ ଗୋବିନ୍ଦଙ୍କର କଥା ଆମେ ଶ୍ରବଣ କଲେ ଏଠି ପାପ ରୁହେନି ଏବଂ ତପୀମାନେ ତପସ୍ୟା କରି କରି ତାଙ୍କ ସାରା ଜୀବନ ସରିଯାଉଛି ଗୋବିନ୍ଦ ପ୍ରାପ୍ତ ହେବା ପାଇଁ। ଆଜି ସେ ଗୋବିନ୍ଦଙ୍କର ଜନ୍ମ ଉତ୍ସବ ପାଳନ ହେଉଛି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ଆଜି ଯେଉଁ ଭାବାବେଗ, ଶ୍ରୀମନ୍ଦିରରେ ଥିବା ଯେଉଁ ଆଧ୍ୟାତ୍ମିକ ପରିବେଶ ଆହୁରି ଜାଗୃତ ହୋଇ ଉଠୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।